ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ରାଜନୀତିକୁ ଆସିବେ କି? ଆଉ ଯଦି ସେ ରାଜନୀତିକୁ ଆସିବେ, ତେବେ କେଉଁଠୁ ନିର୍ବାଚନ ଲଢ଼ିପାରନ୍ତି? ରାଜ୍ୟର କିଛି ଜିଲ୍ଲାର ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ପସନ୍ଦର ବ୍ୟାଟେଲ ଫିଲ୍ଡ କ'ଣ ହୋଇପାରେ? ଆସନ୍ତୁ ଦେଖିବା ଏ ରିପୋର୍ଟ।
ଓଡ଼ିଶା ବ୍ୟୁରୋକ୍ରାସିର ସବୁଠୁ ପାୱାରଫୁଲ୍ ଅଫିସର କୁହାଯାଉଥିବା ଭିକେ ପାଣ୍ଡିଆନ ଆଉ ଏବେ ଅଫିସର ରହିନାହାନ୍ତି। ତାଙ୍କ ପାଇଁ ରାଜନୀତିକୁ ଆସିବା ବାଟ ଖୋଲା ରହିଛି। ଆଉ ରାଜ୍ୟର ଏବେ ଗଳିକନ୍ଦିରେ ଚର୍ଚ୍ଚା, ସେ ରାଜନୀତିକୁ ଆସିବେ କି? ଯଦି ରାଜନୀତିକୁ ଆସନ୍ତି, କେଉଁଠୁ ଲଢ଼ିପାରନ୍ତି? ଏନେଇ ବିଭିନ୍ନ ମହଲରେ ଆକଳନ କରାଯାଉଥିବା ବେଳେ ଚାରିଟି ନିର୍ବାଚନ କ୍ଷେତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଯଦି ଭି କାର୍ତ୍ତିକେୟ ପାଣ୍ଡିଆନ ରାଜନୀତିକୁ ଆସନ୍ତି, ତେବେ ଓଡ଼ିଶା ରାଜନୀତିର ଗଣିତକୁ ନେଇ ଖୁବ୍ ଅଙ୍କକଷା ଚାଲିବ। କାରଣ ଏହି ବ୍ୟକ୍ତି ଜଣକ ଜଣେ ସାଧାରଣ ଆଇଏଏସ୍ ନୁହନ୍ତି, ବରଂ ରାଜନୀତିରେ ଗୋଟି ଚାଳନାରେ ସେ ଖୁବ୍ ସିଦ୍ଧହସ୍ତ ବୋଲି ବିଜେଡ଼ିର ଅନ୍ଦର ମହଲରେ ଚର୍ଚ୍ଚା ହୁଏ। ଯଦି 2024 ନିର୍ବାଚନରେ ପାଣ୍ଡିଆନ ସିଧାସଳଖ ମଇଦାନକୁ ଆସନ୍ତି, ତେବେ ଚାରି ଜିଲ୍ଲାର ନାଁକୁ ନେଇ ଅଙ୍କ କଷା ଚାଲିଛି। ନମ୍ବର 1, କେନ୍ଦ୍ରାପଡ଼ା। ଏହି ଜିଲ୍ଲାରୁ ପାଣ୍ଡିଆନ ନିର୍ବାଚନ ଲଢ଼ିପାରନ୍ତି ବୋଲି ଆକଳନ କରାଯାଉଛି। କାରଣ ବିଜେଡ଼ିର ପୁରୁଣା ଗଡ଼ ହେଉଛି କେନ୍ଦ୍ରାପଡ଼ା, ଯେଉଁଠାରୁ ବିଜୁବାବୁ ମଧ୍ୟ ନିର୍ବାଚନ ଲଢ଼ୁଥିଲେ। ଏହାଛଡ଼ା ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ଏହି କେନ୍ଦ୍ରାପଡ଼ା ଜିଲ୍ଲା। ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ଏଠାରେ କାମ ଆଗେଇ ଚାଲିଛି। ଏହାଛଡ଼ା ପାଣ୍ଡିଆନଙ୍କ ପତ୍ନୀଙ୍କ ବାପା ଘର ହେଉଛି କେନ୍ଦ୍ରାପଡ଼ା। ସେଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କ ଏକ ଆତ୍ମୀୟତା ମଧ୍ୟ ପ୍ରକାଶ ପାଇପାରେ। ନମ୍ବର 2, ଯାଜପୁର। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା ହେଉଛି ଯାଜପୁର। ତେଣୁ ଏଠାରେ ସଂଗଠନ ବେଶ ମଜବୁତ ରହିଛି। ଏହାଛଡ଼ା ଯାଜପୁର ମଧ୍ୟ ବିଜେଡ଼ିର ଅନ୍ୟତମ ଗଡ଼, ଯାହାକୁ ବିରୋଧୀ ଭେଦ କରିବା ଏତେ ସହଜ ନୁହେଁ। ନମ୍ବର 3, ଗଞ୍ଜାମ। ବିଜେଡ଼ି କେଉଁଠି ଶକ୍ତିଶାଳୀ, ଯଦି ଏକଥା କାହାକୁ ପଚରାଯାଏ, ତେବେ ତୁରନ୍ତ ଉତ୍ତର ଆସିବ ଗଞ୍ଜାମ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଜିଲ୍ଲାରୁ ନିର୍ବାଚିତ ହୋଇ ଆସୁଛନ୍ତି। ଏହାଛଡ଼ା ଜିଲ୍ଲାପାଳ ଭାବେ ଦୀର୍ଘ ବର୍ଷ ଗଞ୍ଜାମରେ ସଫଳତାର ସହ କାମ କରିଥିଲେ ଭି.କେ. ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ଗଞ୍ଜାମ ବେଶ ଦବଦବା ରହୁଥିବାରୁ ଏହି ଜିଲ୍ଲାର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 4, କଳାହାଣ୍ଡି। ଓଡ଼ିଶା ସରକାରଙ୍କ ଏବେ ଫୋକସ୍ରେ ରହୁଛି କଳାହାଣ୍ଡି ଜିଲ୍ଲା। ବଡ଼ ବଡ଼ ପ୍ରକଳ୍ପ ସାଙ୍ଗକୁ ସରକାରୀ ସହାୟତା ଦେଇ ଚର୍ଚ୍ଚାକୁ ଆସିଛି କଳାହାଣ୍ଡି। ଆସନ୍ତା 1 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଘୋଷଣା କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଳାହାଣ୍ଡିର ଧର୍ମଗଡ଼ରୁ ସବ୍ କଲେକ୍ଟର ଭାବେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ ଭି.କେ. ପାଣ୍ଡିଆନ। ସେଠାରେ କୃଷକଙ୍କ ଅଧିକାର ଓ ଧାନ ସଂଗ୍ରହ ପ୍ରକ୍ରିୟାକୁ ବ୍ୟବସ୍ଥିତ କରି ବେଶ ପ୍ରଶଂସାର ପାତ୍ର ହୋଇଥିଲେ। ତେଣୁ ରାଜନୈତିକ କ୍ୟାରିୟରରେ ପ୍ରଥମ ଭାବେ କଳାହାଣ୍ଡିକୁ ବାଛି ପାରନ୍ତି ପାଣ୍ଡିଆନ।
ସେ ବିକାଶ ପୁରୁଷ। ସେଥିପାଇଁ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଟ୍ରାନ୍ସଫର୍ମେଟିଭ୍ ମଡେଲ ଅଫ୍ ଡେଭଲପମେଣ୍ଟ, ତାର ମହାନାୟକ ହେଲେ ସେ ଭି.କେ. ପାଣ୍ଡିଆନ। ଆଉ ଏବେ ସେ ଚେୟାରମ୍ୟାନ୍ 5T ହେଲେ ଆଉ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ। ଆଉ ଯଦି ସେ ରାଜନୀତିକୁ ବି ଆସିବେ, ତାହେଲେ ମାନେ ଲୋକ ବହୁତ ସ୍ୱାଗତ କରିବେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆକ୍ଚୁଆଲି ବିକାଶ ପୁରୁଷ ନବୀନ କହିକରି ବିଜେଡି ବାଲା କହୁଥିଲେ, ଆଜି ପାଣ୍ଡିଆନ କହୁଛନ୍ତି। ପ୍ରଥମେ ସେମାନେ ଉତ୍ତର ଦିଅନ୍ତୁ, ତାଙ୍କର ନେତା କିଏ? ସେମାନେ ଦ୍ୱନ୍ଦ୍ୱରେ କାହିଁକି?
ମୁଁ ଭଲ ଭାବରେ ଜାଣେ, ଜନସାଧାରଣଙ୍କର ଯେଉଁ ସାରା ଓଡ଼ିଶାର ଯେଉଁ ବୁଲିଲା ପରେ ମୁଁ ଦେଖିଛି ଯେ ଓଡ଼ିଶାରେ ବିଜେଡ଼ିର ତାଙ୍କର ଦଳର ନେତାମାନେ ଯଦି ତାଙ୍କୁ ଗ୍ରହଣ କରୁଥିବେ ଅଲଗା କଥା, କିନ୍ତୁ ଓଡ଼ିଶାର ଜନସାଧାରଣ କେବେ ବି ମିଷ୍ଟର ପାଣ୍ଡିଆନକୁ ଗୋଟେ ନେତା ଭାବରେ ଗ୍ରହଣ କରିବେ ନାହିଁ।
ନିଜର ସ୍ୱେଚ୍ଛାକୃତ ଅବସର ପରେ ନିଜେ ପାଣ୍ଡିଆନ ନିଜର ପରବର୍ତ୍ତୀ ଆଭିମୁଖ୍ୟ ନେଇ କୌଣସି ସୂଚନା ଦେଇନଥିବା ବେଳେ ରାଜନୈତିକ ବୟାନବାଜି କିନ୍ତୁ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଚାକିରି ପୁଣି କରିଗଲେ, ପୁଣି ତ କ'ଣ ସେଇ 5T, ମୋ ଓଡ଼ିଶା। ଯଦି ରାଜନୀତି କରିବାର କଥା ଥିଲା, ସିଧାସଳଖ ତାଙ୍କ ଦଳରେ ସେ ଜଏନ୍ କରିପାରିଥାନ୍ତେ। ତେଣୁ ପୁଣି ଗୋଟେ କୋଉଠି ନା କୋଉଠି ଗଳା ବାଟ ଖୋଜା ଯାଉଛି ରାଜନୀତି ମଇଦାନରେ ପଶିବା ପାଇଁ। ବିଜୁ ଜନତା ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳକୁ ଭିତରେ ଇଏ ପୁଣି ଆଉ ଗୋଟିଏ ଗଳା ବାଟ।
ସିଏ ଆସିବେ କି ନାହିଁ ରାଜନୀତି କି ତା ଭିନ୍ନ କଥା। ଦଳ ତା ପରବର୍ତ୍ତୀ ଅବସ୍ଥାରେ ବିଚାର କରିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେଥିରେ ଆଗରୁ କାହିଁ ବ୍ୟସ୍ତ ହେବ? ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଶାସନକୁ ଅଧିକ ଗତିଶୀଳ କରିବା, ବିକାଶକୁ କେମିତି ସମୟ ଅନୁବର୍ତ୍ତିତାରେ ଆମେ ଶେଷ କରିବା ଏବଂ ଏ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଭିତରୁ ଇଏ ହେଉଛି ଗୋଟେ ଅଂଶବିଶେଷ 5T କାର୍ଯ୍ୟକ୍ରମ।
2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବା ବିଜେଡ଼ି ପକ୍ଷରୁ ସବୁଠୁ ପ୍ରମୁଖ ଭୂମିକାର ନାୟକ ଭାବରେ ଭିକେ ପାଣ୍ଡିଆନ ହିଁ ଅବତୀର୍ଣ୍ଣ ହେବେ। ସେ ନିର୍ବାଚନ ଲଢ଼ିବେ କି ନାହିଁ ଦୋସରା କଥା, ସେ ନିର୍ବାଚନର ସମସ୍ତ ରଣକୌଶଳ ନିର୍ଦ୍ଧାରଣ ସହିତ ଟିକେଟ ବଣ୍ଟନ ସବୁ କାର୍ଯ୍ୟରେ ସେ ହିଁ ପ୍ରମୁଖ ଭୂମିକା ରହିବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ।
ରାଜନୈତିକ ବିଶେଷଜ୍ଞଙ୍କ ମତ ଅନୁସାରେ ବିଜେଡ଼ିରେ ଯାହା ବି ହୁଏ ତରବରିଆ ଭାବେ ହୁଏ ନାହିଁ। ଏହା ପୂର୍ବରୁ ଅନେକ ପ୍ଲାନ୍ ହୁଏ ଏବଂ ରିସର୍ଚ୍ଚ ବି କରାଯାଏ। ତେଣୁ ଏବେ ଦେଖିବାର କଥା ହେଉଛି ଆଗକୁ କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଓ ଆଲୋକ ମିଶ୍ର, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ।